ବାଗ୍ଦେବୀ ଟ୍ୟୁଟରକୁ ଆଜି ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି। ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ ଦି ସଲିଟାରୀ ରିପରର 1 ନମ୍ବର ଠାରୁ 23 ନମ୍ବର ପର୍ଯ୍ୟନ୍ତ multiple choice question answer discussion କରିଥିଲେ ଏବଂ ଆଜି ଆମେ 24 ନମ୍ବର ଠାରୁ 46 ନମ୍ବର ପର୍ଯ୍ୟନ୍ତ multiple choice question answer discussion କରିବା। ତେଣୁ ଏହାର PDF ମଧ୍ୟ ତୁମମାନଙ୍କୁ ମିଳିଯିବ, ଡିସ୍କ୍ରିପସନ୍ରେ ଲିଙ୍କ୍ ରହିଛି। ଏବଂ ଏହି ଯେଉଁ କୋଶ୍ଚିନ୍ ଗୁଡ଼ାକ ଯାହା ବି ପଢ଼ା ହେଉଛି, ଏଗୁଡ଼ିକ ତୁମ ପରୀକ୍ଷା ଦର୍ପଣ ବହିରେ ରହିଛି, ବୁଝିପାରିଲ? ତେଣୁ ଯଦି ତୁମେ ରେଗୁଲାର ଆମ ଚ୍ୟାନେଲରେ କ୍ଲାସ୍ ଦେଖିବାକୁ ଚାହୁଁଛ, ତାହେଲେ ନିଶ୍ଚିତ ଭାବରେ ଏବେ ହିଁ ବାଗ୍ଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ତା ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ସେଟ୍ କରିଦିଅ। ଏହାଦ୍ୱାରା ରେଗୁଲାର ଆମର କ୍ଲାସ୍ ଗୁଡ଼ିକୁ ଦେଖିପାରିବ। ତେଣୁ ଚାଲନ୍ତୁ ପିଲାମାନେ, କ୍ଲାସ୍କୁ ଆରମ୍ଭ କରିବା। 24 ନମ୍ବର ପ୍ରଶ୍ନ ହେଲା ଯେ what does the poet carry with him while going up the hill? The luggage ନା the music of the solitary girl ନା ଦି ଫୁଡ୍ ନା his breakfast? Right answer କ'ଣ ହେବ ନା the music of the solitary girl. ତାହେଲେ ଯେତେବେଳେ ପୋଏଟ୍ ଯାଉଛନ୍ତି, ମାନେ ହିଲ୍ ଉପରକୁ ଯାଉଛନ୍ତି, ସେତେବେଳେ ସେ the music of the solitary girl, ମାନେ ସଲିଟାରୀ ଗାର୍ଲର ମ୍ୟୁଜିକ୍କୁ ବହନ କରିକି ନେଉଛନ୍ତି ବା ନିଅନ୍ତି। ନେକ୍ସଟ କ୍ୱେଶ୍ଚିନ୍ ହେଲା ଯେ which expression does not refer to the solitary girl? କେଉଁ ଏକ୍ସପ୍ରେସନ୍ଟି ସଲିଟାରୀ ଗାର୍ଲକୁ ରିଫର୍ କରୁନାହିଁ? ମେଡାନ୍ ନା ହାଇଲ୍ୟାଣ୍ଡ ଲାସ୍, ୱେରି ବ୍ୟାଣ୍ଡସ୍ ନା solitary highland lass? Right answer କ'ଣ ହେବ ନା ୱେରି ବ୍ୟାଣ୍ଡସ୍। ଏହାପରେ ନେକ୍ସଟ କ୍ୱେଶ୍ଚିନ୍ ହେଲା ଯେ what does the poet mean to say "as if her song could have no ending"? ତାହେଲେ ଯେଉଁ କବି କହିଛନ୍ତି ଯେ as if her song could have no ending, ମାନେ ତାଙ୍କର ସଙ୍ଗଟା, ସଲିଟାରୀ ରିପର ସଙ୍ଗଟା ସମାପ୍ତ ନ ହୋଇପାରେ, ଏହା କହିବାର ଅର୍ଥ କ'ଣ? Her song is too long to end. Option B, she keeps on singing and seems not to end. Option C ଦେଲା the poet does not want the song to end. Option D, the song contains an everlasting universal theme which recycles. ତ ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ଡି ହେବ right answer, the song contains an everlasting universal theme which recycles. ଏହାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 27 ନମ୍ବର ପ୍ରଶ୍ନ, the poet listens motionless and still because dash. ତାହେଲେ ପୋଏଟ ସେଇ ଯେଉଁ ଗୀତ ଶୁଣୁଛନ୍ତି ମୋସନଲେସଲି, ମାନେ କିଛି ମୋସନ୍ ନ କରିକି, ନ ଘୁଞ୍ଚିକି ଗୋଟେ ଜାଗାରେ, କାହିଁକି? ଏହାର କାରଣ କ'ଣ? Option A, the rich melodious voice of singer holds him mesmerized and spellbound. Option A ହେବ ରାଇଟ୍ ଆନ୍ସର୍। ଏହାପରେ ଦେଖ 28 ନମ୍ବର ପ୍ରଶ୍ନ, what was the girl reaping the corn with? ତାହେଲେ what was the girl reaping the corn with? Right answer କ'ଣ ହେବ? ଏକ୍ସ ନା ସ୍ପେଡ୍, ସିକଲ୍ ନା ହାରଭେଷ୍ଟର? ତାହେଲେ ରାଇଟ୍ ଆନ୍ସର୍ ହେବ ସିକଲ୍। ସିକଲ୍ ସାହାଯ୍ୟରେ the solitary girl was reaping her corn. Next question ହେଲା ଯେ how did the poet listen the song? Poet କିପରି ସେଇ ସଙ୍ଗକୁ ଶୁଣୁଥିଲେ ବା ଶୁଣିଲେ? ନା ୱିଦାଉଟ୍ ଷ୍ଟପିଂ, ନା ୱାକିଂ ସ୍ଲୋଲି, ନା ମୋସନଲେସ୍ ଆଣ୍ଡ ଷ୍ଟିଲ୍, ନା ୱାକିଂ ଭେରି ଫାଷ୍ଟ? ନା ମୋସନଲେସ୍ ଆଣ୍ଡ ଷ୍ଟିଲ୍, ମାନେ କିଛି ନ ଘୁଞ୍ଚିକି ଗୋଟେ ଜାଗାରେ ସ୍ଥିର ହୋଇକି ସେ ଗୀତ ସେ ଶୁଣୁଥିଲେ। Where did the poet bear the music? କେଉଁଠାରେ ପୋଏଟ୍ ମ୍ୟୁଜିକ୍କୁ ବିୟର କଲେ? ଇନ୍ his mind ନା ଇନ୍ his body ନା ଇନ୍ his sole ନା ଇନ୍ his heart? ନା ନିଜ ହୃଦୟରେ, ଇନ୍ his heart, ବୁଝିଗଲ? ନିଜ ହୃଦୟରେ ପୋଏଟ୍ ବିୟର ଦି ପୋଏଟ୍ ଲେଖିବ, the poet bear the music in his heart. What does Wordsworth compare the solitary reaper to? ତାହେଲେ ୱାର୍ଡସୱର୍ଥ ମାନେ ୱିଲିୟମ୍ ୱାର୍ଡସୱର୍ଥ ସଲିଟାରୀ ରିପରକୁ କାହା ସହିତ କମ୍ପେୟାର କରିଛନ୍ତି? ଦି କୁକୋ ସହିତ ନା ନାଇଟାଙ୍ଗଲ ସହିତ ନା ବୋଥ୍ କୁକୋ ଆଣ୍ଡ ନାଇଟାଙ୍ଗଲ ନା ଅଦର ସିଙ୍ଗର୍ସ? ରାଇଟ୍ ଆନ୍ସର୍ ହେବ ବୋଥ୍ କୁକୋ ଆଣ୍ଡ ନାଇଟାଙ୍ଗଲ। କୁକୋ ଆଉ ନାଇଟାଙ୍ଗଲ ଦୁଇ ଜଣଙ୍କ ସହିତ ୱିଲିୟମ୍ ୱାର୍ଡସୱର୍ଥ ସଲିଟାରୀ ରିପରକୁ କମ୍ପେୟାର କରିଛନ୍ତି। ଏହାପରେ ଦେଖିବା next question, what are the Hebrides? Hebrides, ତାହେଲେ ହେବ୍ରାଇଡ୍ସ କ'ଣ? ଏ ଗ୍ରୁପ୍ ଅଫ୍ ଟ୍ରିଜ୍ ନା ଫାର୍ ଅଫ୍ ଭ୍ୟାଲିଜ୍ ନା ଡିଜର୍ଟ ନା a group of islands of the north west coast of Scotland? Right answer କ'ଣ ହେବ? ହେବ୍ରାଇଡ୍ସ ମାନେ ହିବ୍ରାଇଡ୍ସର ଅର୍ଥ ହେଲା a group of islands of the north west coast of Scotland. ଏହାପରେ ନେକ୍ସଟ କ୍ୱେଶ୍ଚିନ୍ ହେଲା, whatever the theme the maiden sung, here maiden refers to dash. ତାହେଲେ ମେଡେନ୍ ଏଠାରେ କାହାକୁ ରିଫର କରେ? ଦି ସଲିଟାରୀ ରିପରକୁ ନା ଦି ପୋଏଟ୍କୁ ନା ପାସର୍ସ ବାଏ ନା a sweet singing bird? Right answer ହେବ ଦି ସଲିଟାରୀ ରିପରକୁ ମେଡେନ୍ ରିଫର କରେ। The poet imagines as if the reaper song could have no dash. ତାହେଲେ ପୋଏଟ୍ ଇମାଜିନ୍ କରୁଛନ୍ତି, କଳ୍ପନା କରୁଛନ୍ତି ଯେ ସେଇ ରିପରର ସଙ୍ଗ କ'ଣ ନ ହୋଇପାରେ? ମିନିଂ ନା ଏଣ୍ଡିଂ ନା ରାଇଥିମ୍ ନା ସାଉଣ୍ଡ? ନା ଏଣ୍ଡିଂ, ମାନେ ସମାପ୍ତ ହୋଇନପାରେ। ଏହା ଇମାଜିନ୍ କରୁଛନ୍ତି କିଏ ନା ପୋଏଟ୍, ବା ଇମାଜିନ୍ କରନ୍ତି କିଏ? ପୋଏଟ୍ କରନ୍ତି। And over the dash bending, corn ନା ସିକଲ୍ ନା ଆକ୍ସ ନା ବଡି? ରାଇଟ୍ ଆନ୍ସର୍ ହେବ and over the sickle bending, sickle. At last the poet mounted up the dash. ତାହେଲେ ଲାଷ୍ଟକୁ ପୋଏଟ୍ କ'ଣ କଲେ? କୁଆଡ଼େ ମାଉଣ୍ଟେଡ୍ କଲେ? ଟ୍ରିକୁ ନା ଭ୍ୟାଲିକୁ ନା ହିଲ୍କୁ ନା ହାଇଲ୍ୟାଣ୍ଡକୁ? ତାହେଲେ ମାଉଣ୍ଟେଡ୍ କଲେ କେଉଁଠି ନା ହିଲ୍କୁ, ମାନେ ମାଉଣ୍ଟେଡ୍କୁ ମାନେ ହିଲ୍କୁ ଚଢ଼ିଲେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଲା ଯେ long after it was heard no more, here it refers to dash. ତାହେଲେ long after it was heard no more, ତାହେଲେ ଏଠାରେ ଇଟ୍ କାହାକୁ ରେଫର କରେ? The music of the solitary gull, option B, the song of the nightingale, option C, the song of the cuckoo, option D, the sound of the passers by. Right answer କ'ଣ ହେବ ନା the music of the solitary gull. Right answer କ'ଣ ହେବ? The music of the solitary ଗାଲକୁ ମାନେ ଏହାକୁ ଇଟ୍ ରେଫର କରେ। ଏହାପରେ 38 ନମ୍ବର ପ୍ରଶ୍ନ, O listen for the vale profound, the poet says so to the dash. ଏହା କାହାକୁ କୁହାଯାଇଛି? ଦି କୋ ଟ୍ରାଭେଲର୍ସ ନା ଦି ସଲିଟାରୀ ଗାର୍ଲ ନା ହିମସେଲ୍ଫ ନା the people working in the cornfield? Right answer ହେବ ଦି କୋ ଟ୍ରାଭେଲର୍ସକୁ ଏହା କୁହାଯାଇଛି ବା କହିଛନ୍ତି। Some natural sorrow, loss or dash that has been and may be again. ତାହେଲେ ଡ୍ୟାସ୍ ଜାଗାରେ କ'ଣ ଲାଗିବ? ବ୍ୟାଟଲ୍ ନା ଫେୟାର୍ ଅଫ୍ ଥିଙ୍ଗସ୍ ନା ହମ୍ବଲ୍ ଲେ ନା ପେନ୍? ଆନ୍ସର୍ ହେବ pain. Some natural sorrow, loss or pain that has been and may be again. ଏହାପରେ ନେକ୍ସଟ କ୍ୱେଶ୍ଚିନ୍ ହେଲା ଯେ or is it some more humble dash familiar matter of today? Lay ନା ପର୍ସନ୍ସ ନା ଲାଏ ନା ସିଙ୍ଗର୍ସ? ରାଇଟ୍ ଆନ୍ସର୍ କ'ଣ ହେବ ନା ଲେ ହେବ। Or is it some more humble lay familiar matter of today? ବୁଝିଲ? ଲେ ହେଲା right answer. For old unhappy fair of things and dash long ago. Right answer କ'ଣ ହେବ? War, battles, fighting, revolt. Right answer ହେବ battles. The poem The Solitary Reaper is one of poet's finest dash. Nature song ନା lyrics ନା hymn ନା folk poetry? Right answer ହେବ lyrics. ବୁଝିଲ? The poem Solitary Reaper is one of poet's finest lyrics. What effect does the girl's song have over the surroundings? ତାହେଲେ ସେ ଗାର୍ଲର ସଙ୍ଗଟା ଓଭର ସରାଉଣ୍ଡିଂ ମାନେ ଚତୁଃପାର୍ଶ୍ୱକୁ କ'ଣ ଇଫେକ୍ଟ କଲା ବା କ'ଣ ଇଫେକ୍ଟ କରେ ନା has no effect, all people desert the valley ନା the valley echoes with the song ନା the valley is indifferent. Right answer କ'ଣ ହେବ ନା the valley echoes with the song. ସେ ସଙ୍ଗ ଦ୍ୱାରା ଭ୍ୟାଲିଟା ଇକୋ ହେଉଥାଏ, ଶବ୍ଦ ଶୁଣାଯାଉଥାଏ ସେଇ ସଙ୍ଗର। Perhaps the plaintive numbers flow, the underline words means କ'ଣ? ତାହେଲେ ଏଠାରେ ଯେଉଁ ପ୍ଲେଣ୍ଟିଟେଟିଭ୍ ନମ୍ବର୍ସ ଲେଖା ହେଇଛି, perhaps the plaintive numbers flow, ତାହେଲେ ଏଠାରେ ଏହାର ଅର୍ଥ କ'ଣ? ସ୍ୟାଡ୍ ସଙ୍ଗ ନା ଡିପ୍ ସାଉଣ୍ଡ ନା ଅର୍ଡ଼ିନାରୀ ସଙ୍ଗ ନା ସ୍ୟାଡ୍ ମ୍ୟୁଜିକ୍? ରାଇଟ୍ ଆନ୍ସର୍ ହେବ କ'ଣ ନା ସ୍ୟାଡ୍ ମ୍ୟୁଜିକ୍ ହେବ ରାଇଟ୍ ଆନ୍ସର୍। ଏହାପରେ ନେକ୍ସଟ କ୍ୱେଶ୍ଚିନ୍ ହେଲା, or is it some more humble lay familiar matter of today, it in the expression refer to dash. Right answer କ'ଣ ହେବ? ଦି ଭ୍ୟାଲି ହେବ ନା ଦି ସଙ୍ଗ ହେବ ନା ଦି ସଲିଟାରୀ ରିପର ହେବ ନା ହର୍ ଡ୍ରେସ୍ ହେବ? ଏଠାରେ ଏ ଯେଉଁ ଫ୍ୟାମିଲାର ମ୍ୟାଟର ଅଫ୍ ଟୁଡେ, ତାହେଲେ ଏଠାରେ ଯେଉଁ ଲେଖା ହେଇଛି or is it some more humble lay familiar matter of today, ତାହେଲେ ଇଟ୍ ଇନ୍ the expression, ତାହେଲେ ଏଠାରେ ଯେଉଁ ଇଟ୍ କୁହାହେଇଛି ଏହା କାହାକୁ ରେଫର କରୁଛି ନା ଦି ସଙ୍ଗ, ଦି ସଙ୍ଗକୁ ରେଫର କରୁଛି। ହମ୍ବଲ ଲେ ମିନ୍ସ ଡ୍ୟାସ୍। ତାହେଲେ ହମ୍ବଲ ଲେର ଅର୍ଥ କ'ଣ ନା ହମ୍ବଲ ଲେର ଅର୍ଥ କ'ଣ ନା a song about ordinary events. Right answer ହେବ a song about ordinary events. ବୁଝିହେଲା? ତେଣୁ ଫାଇନାଲି ପିଲାମାନେ, ତୁମର ଟୋଟାଲ୍ 46ଟି multiple choice question answer discussion ହେଇଗଲା ତୁମ ଦି ସଲିଟାରୀ ରିପର ପୋଏମ୍ର। ଏବଂ ଏହି କୋଶ୍ଚିନ୍ ଗୁଡ଼ାକ ତୁମ ପରୀକ୍ଷା ଦର୍ପଣ ବହିରେ ରହିଛି। ତେଣୁ ଏହାକୁ ତୁମେ ଭଲ ଭାବରେ ପ୍ରାକ୍ଟିସ୍ କରିବ, ଭଲ ଭାବରେ ଡେଲି ଆଗ ମନେ ରଖିଦେବ ଏବଂ ତାପରେ ରେଗୁଲାର ଏହାକୁ ରିଭିଜନ୍ କରିବ, ହେଲା, ଯାହାଦ୍ୱାରା ତୁମେମାନେ ଭଲ ମାର୍କ ସ୍କୋର କରିପାରିବ ମାଟ୍ରିକ ଏକ୍ଜାମରେ। ଏବଂ ଏହାର PDF ମଧ୍ୟ ଡାଉନଲୋଡ଼ କରିପାରିବ, ଡିସ୍କ୍ରିପ୍ସନ୍ ଏହାର ଲିଙ୍କ୍ ରହିଛି। ଏବଂ ଯଦି କିଛି ଡାଉଟ୍ ରହିଛି, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ପାରିବ। ଏବଂ ଯଦି କ୍ଲାସ୍ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ କ୍ଲାସ୍କୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିପାରିବ, ଯାହାଦ୍ୱାରା ସାଙ୍ଗମାନେ ମଧ୍ୟ ଏଇ କ୍ଲାସ୍କୁ ତୁମର ଦେଖିପାରିବେ। ଏବଂ ରେଗୁଲାର ଯଦି କ୍ଲାସ୍ ଦେଖିବାକୁ ଚାହୁଁଛ, ତାହେଲେ ବାଗଦେବ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ତା ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ସେଥିରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦେବ। ତେଣୁ ପିଲାମାନେ, ଏଥିସହିତ କ୍ଲାସ୍ଟିକୁ ଏଠାରେ ମୁଁ ସମାପ୍ତ କରୁଛି। ପୁଣି ଦେଖାହେବ ନେକ୍ସଟ କ୍ଲାସ୍ରେ। Thank you.